ଆଉ ଏ ଅଧ୍ୟାୟକୁ ବର୍ତ୍ତମାନ ଆମେ ନିମନ୍ତ୍ରଣ ଦେବା ଆମ ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି କୁନି ତନିଷା ପଣ୍ଡା।
108 ପଦ୍ମ ଏଥର ପୂଜାରେ ମାକୁ ଦେବି ମୁଁ ତୋଳି। 108 ପଦ୍ମ ଏଥର ପୂଜାରେ ମାକୁ ଦେବି ମୁଁ ତୋଳି। ମୋର ଘର ଚାଳରୁ ତୋଳି ପାଣି କଖାରୁ, ମୋର ଘର ଚାଳରୁ ତୋଳି ପାଣି କଖାରୁ ରଖିଛି ଦେବି ମୁଁ ତୋ ପାଖେ ବୋଳି। 108 ପଦ୍ମ ଏଥର ପୂଜାରେ ମାକୁ ଦେବି ମୁଁ ତୋଳି, ମାକୁ ଦେବି ମୁଁ ତୋଳି। ମା କରେ ପୂର୍ଣ୍ଣ ସବୁ ମାନସିକ, ସୁଖରେ ଦୁଃଖରେ ଶୁଣେ ସିଏ ଡାକ। କରିବାକୁ ମୋର ମାକୁ ଦର୍ଶନ କେବେଠୁ ଚାହିଁଛି ଏ ଦୁଇ ନୟନ। ମା ଆସିବ ବୋଲି ସବୁ ଯାଉଛି ଭୁଲି, ମା ଆସିବ ବୋଲି ସବୁ ଯାଉଛି ଭୁଲି। ସଜାଡ଼ୁଛି ବସି ତା ପୂଜା ଥାଳି। 108 ପଦ୍ମ ଏଥର ପୂଜାରେ ମାକୁ ଦେବି ମୁଁ ତୋଳି। ମାରେ ମାଟି ସେ ଆରେ ଆକାଶ, ସବୁଠି ଅଛି ସେ ଆରମ୍ଭରୁ ଶେଷ। ଦୁର୍ଗତି ନାଶିନୀ ଦେବୀ ଦଶ ଭୁଜା, ତା ପାଇଁ ଏ ପ୍ରାଣ ଭକତିରେ ଭିଜା। ତାର ଆବାହନରେ, ତାର ଆଗମନରେ, ତାର ଆବାହନରେ, ତାର ଆଗମନରେ ହୃଦୟ ଦୀପାଳି ଦେବି ମୁଁ ଜାଳି। 108 ପଦ୍ମ ଏଥର ପୂଜାରେ ମାକୁ ଦେବି ମୁଁ ତୋଳି, ମାକୁ ଦେବି ମୁଁ ତୋଳି, ମାକୁ ଦେବି ମୁଁ ତୋଳି।
ମାନେ ଯାହା ବି କୁହ, ତମ ଗୀତ କଥା ମୁଁ କହିବିନି, ମୋ ଷ୍ଟାଇଲିଂରେ ବଢ଼ିଆ ଚେଞ୍ଜ ହେଇଛି। ସବୁ ମ୍ୟାଚିଂ ମ୍ୟାଚିଂ, ସେ କ୍ଲିପ୍ଠୁ ଆରମ୍ଭ କରି ଇୟରିଂଠୁ ଆରମ୍ଭ କରି ଏସବୁର ଯେଉଁ ଗବେଷଣା ରିସର୍ଚ୍ଚ କିଏ କରେ ମୋତେ କହିଲ?
ମାମା।
ମିଛ କଥା, ସବୁବେଳେ ମାମାଙ୍କ ନାଁରେ ପାର ହଉଛ, ନିଜର ସଜ।
ନା ନା, ସତରେ ମାମା କରନ୍ତି।
ମୁଁ ଏତେ ମିଛ କହୁଛି, ସଜ ହବାରେ ଭାରି ଇଚ୍ଛା, ମାମାଙ୍କ ନାଁ କହିଲେ ସମସ୍ତେ କହିବେ, ହଁ ମୋ ଛୋଟ ଛୁଆଟା, ସେ କ'ଣ ଜାଣେ, ତମ ମାମା କହିଦଉଥିବେ। ଆଉ
ଆରେ ନା ଦିଦି, ମାମା ସତରେ କରନ୍ତି।
ମତେ ଆରାଧ୍ୟା କହୁଥିଲା ବା, କହିଲା ଦିଦି ତମେ ଜମା ଜାଣିନ, ତନିଷା ବହୁତ ଇଚ୍ଛା ତାର ସଜ ହବାରେ, ସବୁବେଳେ କହୁଛି ମତେ ଏମିତି ଆଣିଦିଅ, ମୁଁ ଏମିତି ପିନ୍ଧିବି। ମିଛ କହୁଛି ଆରାଧ୍ୟା?
ସେଇଟା ମୁଁ ଜାଣିନି।
ଯେ ଧରା ପଡ଼ିଲା ଝିଅ ଏଇଠି। ହଉ ଦେଖିବା କିଏ ମିଛ କିଏ ସତ କହୁଛି।
ଆଜ୍ଞା ମ୍ୟାମ୍।
କିନ୍ତୁ ଏବେ ଜଜେସ୍ ମାନେ ଯାହା କହିବେ ସତ କହିବେ।
ଆଜ୍ଞା।
ଶୁଣିବା?
ଆଜ୍ଞା।
କୋଉଠୁ କୁହ, କୋଉଠୁ କୁହ?
ନମିତା ମ୍ୟାମ୍।
ନମିତା ମ୍ୟାମ୍ ସାଙ୍ଗ ପୁରା ମାନେ ଦୋସ୍ତି ରଖିଛି।
ଯେତେବେଳେ ଧରା ପଡ଼ିଯାଉଛନ୍ତି ତାପରେ କହୁଛନ୍ତି ମୁଁ ଜାଣିନି। ମାନେ କେତେ ଚାଲୁ, ମାନେ ମାନିବାକୁ ପଡ଼ିବ ଭାଇ। 108 ପଦ୍ମ ତୋଳିକି ଆଣିବ
ଆଜ୍ଞା ମ୍ୟାମ୍।
ସତ?
ଆଜ୍ଞା।
ଗୋଟେ ଜିନିଷ ତମର ମୋତେ ବହୁତ ହି ଭଲ ଲାଗେ, ଗାଇଲା ବେଳେ ମୋତେ ଲାଗେ ସେ ବୁଝି ବୁଝିକି ଗାଉଛି। କାହିଁକି କହୁଛି କହ ତ ଲୋରିଆ? ସେ ଯେଉଁ ଆକ୍ଟିଂଟା କରୁନି, ସେ ଆକ୍ଟିଂରେ ମୋତେ ଲାଗେ ସେ ବୁଝୁଛି ବୋଲି ସେ ଆକ୍ଟିଂଟା କରିପାରୁଛି।
କାହିଁକି ମ୍ୟାଡ଼ାମ୍?
ଆଉ ଏଡ଼େ ସୁନ୍ଦର ଆକ୍ଟିଂ ସେ କରେ, ମାନେ ଲୋକ ତା ଗୀତ ଶୁଣିବେ ନା ତା ଆକ୍ଟିଂଟା ଦେଖିବେ, ସେ କନଫ୍ୟୁଜ୍ ହେଇଯିବ ଲୋକ। ଯଦି ବି ମାଇନର କିଛି ଭୁଲଭାଲ ଥାଏ ତ ସେଇଠି ତାର ପ୍ଲସ୍ ହେଇଯାଉଛି, ତାର ଯେଉଁ ମାର୍କସଟା।
ମ୍ୟାନେଜ କରିନଉଛି।
ଏକ୍ସଟ୍ରା ଟ୍ୟାଲେଣ୍ଟ ସେ ଗାଇବା ଆଉ ତାର ଯେଉଁ ଆକ୍ଟିଂ, ତାର ଯେଉଁ ହସ ହସ ମୁହଁ, ତାର ଯେଉଁ ସେ ଗୋଟେ ଭାବରେ ପଳେଇ ଆସେ ପୁରା, ମୋତେ ଲାଗେ
ମା କରେ ପୂର୍ଣ୍ଣ ସବୁ ମାନସିକ, ସୁଖରେ ଦୁଃଖରେ ଶୁଣେ ସିଏ ଡାକ।
ପୁରା ପଶିଯାଉଛି ସେ ଗୀତ ଭିତରେ। ମାନେ ବହୁତ ହି ଭଲ ଲାଗିଲା। ମାନେ ଯିଏ ବି ଗୋଟେ ଅପସେଟ୍ ହେଇଥିବ, ତାର ଆକ୍ଟିଂ, ତା ଗୀତ, ତାର ସବୁ ଜିନିଷ ଦେଖିକି ସେ ପୁରା ଖୁସି ହେଇଯିବ।
ଆରେ ବାह,
Thank you ma'am.
ସେ ମୋ ଗେହ୍ଲାଟା, ସେ ମୋ ଗେହ୍ଲା ସାଙ୍ଗ।
ଗେହ୍ଲା ସାଙ୍ଗ ହେଇଛ, ମ୍ୟାଡ଼ାମଙ୍କ ମନ ଖୁସି କରିଦେଇଛ ଆଜି। Very good.
ବହୁତ ହି ଭଲ ଲାଗିଲା ମା, ବଢ଼ିଆ।
Thank you ma'am.
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ। ନମିତା ମ୍ୟାଡ଼ାମ ତ ସୁପର ଇମ୍ପ୍ରେସ୍ ହେଇକି ଅଛନ୍ତି ତମ ଉପରେ। ଏତେ ବଢ଼ିଆ ଆକ୍ଟିଂ କରୁଛ, ସେ ହାତରେ ମୁଦ୍ରା ହରିକା କରୁଛ, ମତେ ଟିକେ ପରେ ଶିଖେଇବ।
ଆଜ୍ଞା।
ମାଷ୍ଟର ରେଡି ଅଛନ୍ତି ଆମର। ଗୀତା ଆପା, ଆରମ୍ଭ କରିବି।
ଷ୍ଟୁଡ଼ିଓ ରାଉଣ୍ଡ 5ରେ ପହଞ୍ଚିଲଣି ତମେ ଆସିକିରି ନା? ତ ପାଚି ପାଚି ଆସୁଛି ଭଏସ୍, ନଜର ଦେବ। ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। ପ୍ରକୃତରେ ତମେ ଗୀତର ଭାବଟାକୁ ବୁଝିକିରି ଗାଉଛ ବୋଲି ମୁଁ ଅନୁଭବ କଲି ସେଇ ଜିନିଷଟା। ଆହୁରି ଭାବ ବୁଝିବ। ମାନେ ଫାଷ୍ଟ ଅନ୍ତରା ଯେତେ ସୁନ୍ଦର ଲାଗିଲା, ସେକେଣ୍ଡ ଅନ୍ତରା ଟିକେ ହେଲା 19-20 ମୋତେ ଟିକେ ଲାଗିଲା, କିନ୍ତୁ ଓଭରଅଲ୍ ଗୀତ ମୋତେ ବହୁତ ମଜା ଲାଗିଲା, ବହୁତ ବଢ଼ିଆ ଗାଇଛ।
ବହୁତ କଷ୍ଟ ଗୀତଟା ଗୀତାପା।
ହଁ, ମାନେ ସେ ସାହସ
ମାନେ କୁଆଡ଼ୁ ଆସୁଛି କୁଆଡ଼େ ପଳଉଛି, ମାନେ ଏତେ ଭେରିଏସନ୍ ସେ ଗୀତରେ ଅଛି। ଦ୍ୟାଟୁ ସିଏ ଗାଇବ, ଏତେ ଛୋଟ ଛୁଆଟେ, ମାନେ ସେ ଗାଇଦେଲା ମାନେ ମାନିବାକୁ ପଡ଼ିବ ତାକୁ।
ହଁ, ସେ ନାଇଁ ନାଇଁ, ତାର ଚେଷ୍ଟା ବହୁତ, ତାର ଚେଷ୍ଟା ଆକ୍ଚୁଆଲି ବହୁତ, କାରଣ ତାକୁ ଅଡ଼ିସନ୍ ରାଉଣ୍ଡରେ ଯିଏ ଶୁଣିକି ଏପର୍ଯ୍ୟନ୍ତ ଶୁଣୁଥିବେ, ତାର କ'ଣ ଇମ୍ପ୍ରୁଭ୍ ହେଉଛି ସେ ନିଜେ ଜାଣିପାରୁନି ଆକ୍ଚୁଆଲି, କାରଣ ତାର ତ ଏଇଟା ଗିଫ୍ଟେଡ଼ ଜିନିଷଟା ନା, ସେ ଜାଣିପାରୁନି ଯେ ମୁଁ କେତେ ଇମ୍ପ୍ରୁଭ୍ କରୁଛି, ସେଇଟା ଆମେ ଜାଣିପାରୁଛୁ ସେ କେତେ ଇମ୍ପ୍ରୁଭ୍ କରୁଛି।
ହଁ।
ବଦମାସିଟାକୁ ବେଳେବେଳେ ମାନେ ତାଲା ପକେଇକି ରଖିଦେବ ଆଟାଚିରେ, ହେଲା। ହଁ, ଆଉ ଗୀତ ଗାଇଲା ବେଳେ ଏକଦମ ବିନ୍ଦାସ ଯେମିତି ଗାଉଛ ସେମିତି ଗାଇବ।
ଆଜ୍ଞା ma'am.
ଆହୁରି ଅନେକ ପରିଶ୍ରମ ତୁମକୁ କରିବାକୁ ପଡ଼ିବ ଛୁଇଁବାକୁ ହେଲେ ଶିଖରକୁ, ହେଲା। All the very best. ଆଉ ଗୋଟେ ଜିନିଷ ଦେଉଛି।
Thank you ma'am. Thank you ma'am.
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା,
ଯେଉଁ କଥାଟା ନମିତା ମ୍ୟାମ୍ କହିଲେ ନା, ତାର ଏକ୍ଜାକ୍ଟ ଲାଙ୍ଗୁଏଜଟା ହେଉଛି ଇନଭଲଭମେଣ୍ଟ। ସେ ତ ତାର ବଡି ଲାଙ୍ଗୁଏଜ ଆଉ ଗୀତର ଏକ୍ସପ୍ରେସନ୍, ସେ ଇନଭଲ୍ଭଡ। ତନିଷା ଇନଭଲଭମେଣ୍ଟଟା ଆମକୁ ରାଉଣ୍ଡ ପରେ ରାଉଣ୍ଡ ପ୍ରତ୍ୟେକ ଷ୍ଟେଜରେ ଦେଖେଇ ଦେଖେଇ ଚାଲିଛି। ଆଉ ଆଜିର ଗୀତ ଡିଫିକଲ୍ଟ ଥିଲା, କିନ୍ତୁ ବୟସ ଅନୁସାରେ ତାର ସିରିୟସନେସଟା ପୁରା ଦର୍ଶଉଛି ଯେ I am serious sir. ହଁ ନା ନାଇଁ?
ସାର୍, ମୁଁ ଜାଣିନି କି ମୁଁ ସିରିୟସ୍ କି ନାହିଁ।
ସିରିୟସ୍ ହେବା ବି ଦରକାର ନାହିଁ। ତମେ ଯେଉଁ ମେଣ୍ଟାଲିଟିରେ ଅଛ, ଯେଉଁ ଏଜ୍ରେ ଅଛ, ଏ ବାଲ୍ୟ ଚପଳାମି ସହିତ ସଙ୍ଗୀତ ପ୍ରତି ତମର ଇନଭଲଭମେଣ୍ଟଟା ବହୁତ ଭଲ ଲାଗୁଛି। ଆଜିର ଗାୟକୀ ମଧ୍ୟ ମୋତେ ବହୁତ ଭଲ ଲାଗିଲା।
ମୋର ଘର ଚାଳରୁ ତୁଳି ପାଣି କଖାରୁ।
ଷ୍ଟେପ୍ ବାଇ ଷ୍ଟେପ୍ ତମେ ଆଗକୁ ଆଗକୁ ଗାଉଛ, ଆହୁରି ବଢ଼ିଆ ଲାଗୁଛି, ତମର ପରଫର୍ମାନ୍ସ ଭଲ ଲାଗୁଛି, ବିନ୍ଦାସ ଲାଗୁଛି, ସେଇଟା ବହୁତ ମଜା ଲାଗୁଛି। ଆମେ ଯେତିକି ଖୁସି ହେଉଛୁ, ସିଦ୍ଧାର୍ଥ ଟିଭିର ଦର୍ଶକ ବନ୍ଧୁମାନେ ମଧ୍ୟ ସେତିକି ମଜା ନେଉଛନ୍ତି ତମ ଗାଇବାରେ। All the best. ହଁ।
Thank you sir.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ତନିଷା ପଣ୍ଡାକୁ ବର୍ତ୍ତମାନ ପୂଜାରିଣୀ ପଣ୍ଡା କହିବାକୁ ଇଚ୍ଛା ହେଉଛି।
ଆରେ ବାह,
ଏଇ ଗୀତରେ ପୂଜାରିଣୀ ଭଳି ତାର ଅଙ୍ଗ, ତାର ଭଙ୍ଗୀ, ତାର କଥା, ତାର ଏକ୍ସପ୍ରେସନ୍। ଆରମ୍ଭରୁ ତନିଷା ସବୁବେଳେ ପ୍ରେଜେଣ୍ଟେସନ୍ ନେଉଛି ସମସ୍ତଙ୍କଠୁ ଅଲଗା। ସେ ନିଜକୁ ଭିନ୍ନ ଭାବରେ ନିଜକୁ ସିଏ ପ୍ରେଜେଣ୍ଟ କରେ, ପ୍ରସ୍ତୁତ କରେ। ଏଇଟା ଆଖିରେ ବାରି ହେଇଯାଏ ଅଲଗା ପିଲାଙ୍କ ଦ୍ୱାରା। ବାକି ଗାୟିକୀରେ ଯେମିତି ମୁଁ କହୁଥିଲି, ଆମେ ସିଡ଼ିରେ ଚଢ଼ି ଚଢ଼ି ଉପରକୁ ପାହାଚ ଉପରେ ପାହାଚ ଚଢ଼ି ଚଢ଼ି ଯିବା, ତଳକୁ ଓହ୍ଲେଇବାନି। ସିଏ ପାହାଚ ଚଢ଼ି ଚଢ଼ି ଚାଲିଛି, ଏପର୍ଯ୍ୟନ୍ତ ସିଏ ଖସିନି। ସେ ସବୁବେଳେ ପାହାଚ ଉପରେ ଉପରେ ଗୋଟା ପରେ ଗୋଟା ପାହାଚ ଚଢ଼ି ଚଢ଼ି ଚାଲିଛି। ଆଉ ଗୋଟେ କଥା ହେଉଛି ଯେ ଏଇ ଗୀତରେ ଗୋଟେ ମ୍ୟାଚୁଅର୍ଡ ସଙ୍ଗ, ବୟସ 11 ବର୍ଷ ବୟସରେ ଯେଉଁ ଭଏସ୍ର ପ୍ରେଜେଣ୍ଟେସନ୍ ଥିଲା, ମାନେ ମ୍ୟାଚୁଅର୍ଡ ସିଙ୍ଗରର ଫିଲ୍ ଆଉ ସେ ଯେଉଁ ହରକତ ଆଉ ସେ ଯେଉଁ ଷ୍ଟେ ଯେଉଁ ଦରକାର, ସଷ୍ଟେନିଂ ଯେଉଁଗୁଡ଼ାକ ସଷ୍ଟେନ୍ ସେମିତି ପଳେଇ ଆସୁଥିଲା। ମୁଁ କହିପାରିବିନି ଯେ ଏଇଟା ସେ ଚେଷ୍ଟା କରୁଥିଲା ବୋଲି, ଏଇଟା ଗିଫ୍ଟ ନିଶ୍ଚୟ, ନହେଲେ ଏତେ ଏ ସମୟରେ ଏତେ ଜିନିଷ ଆସିବନି। ଆଉ ସମୁଦାୟ ଗାୟିକୀ ଭିତରେ ଦୁଇ ତିନିଟା ଜାଗାରେ ଛୋଟ ଛୋଟ ଜାଗାରେ ମିସମ୍ୟାଚ୍ ହେଇଛି, କିଛି ଆବଶ୍ୟକ ନାହିଁ, ମୁଁ ତାକୁ ଇଚ୍ଛା କରୁନି ସେ ବିଷୟରେ ଆଲୋଚନା କରିବା ପାଇଁ। ମୋତେ ସମୁଦାୟ ଭାବରେ ଗୀତଟା ବହୁତ ହି ଭଲ ଲାଗିଲା, ସେଇଥିପାଇଁ ମୁଁ କହିଲି ବର୍ତ୍ତମାନ ଠାରୁ ନୁହଁ, ଏବେ ଏଇ ମୁହୂର୍ତ୍ତ ପାଇଁ Pujarani Panda.
Thank you sir.
ବହୁତ ବହୁତ ଧନ୍ୟବାଦ। ଓକେ, ପ୍ରଶାନ୍ତ ଭାଇନା।
ଏକ୍ସପେକ୍ଟେସନଟା ବହୁତ ଅଧିକା। ତନିଷା ଉପରେ ସମସ୍ତଙ୍କର ଆଶା, ତନିଷା ଉପରେ ସମସ୍ତଙ୍କର ଭରସା। ତେଣୁ ଆଜିର ଯେଉଁ ତଲ୍ଲୀନତା ଥିଲା ଗୀତରେ, ମାନେ କ'ଣ ଇନଭଲଭମେଣ୍ଟ, ଯେଉଁ ଏକାଗ୍ରତା ଥିଲା ଗୀତ ଭିତରେ, ଯେଉଁ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଥିଲା, ଆଉ ଯେଉଁ ଅଭିନୟଟା ଅଧା ଗୀତକୁ କହିଦେଉଥିଲା, ଅଭିନୟଟା ଆମକୁ ବୁଝେଇ ଦେଉଥିଲା ଯେ ମୁଁ ୱାର୍ଡ଼ ନ ବୁଝିପାରିଲେ ବି ମୁଁ ଜାଣିପାରୁଥିଲି ଏଇଟା କହୁଛି କଥା।
ମାରେ ମାଟି ସେ ଆରେ ଆକାଶ ସବୁଠି ଅଛି ସେ ଆରମ୍ଭରୁ ଶେଷ।
ତେଣୁ ଏସବୁ ଇନଭଲଭମେଣ୍ଟ ଯେତେ ବଢ଼ିବ, ଗୀତର ଭାବ ସେତେ ବଢ଼ିବ। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି ତନିଷା ଆଗକୁ ଏମିତି ଆହୁରି ଭାବମୟ ଗୀତ ଗାଉ, ଆହୁରି ଭକ୍ତିମୟ ପରିବେଶ ତିଆରି କରୁ ଏବଂ ଓଡ଼ିଶାର ସମସ୍ତଙ୍କର ଆଶା ପୂରଣ କରୁ। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ସୌରଭ ସାର୍।
ବହୁତ ଗିଫ୍ଟେଡ୍, ମାନେ ଭଏସ୍ ତ ଭଗବାନ ଦେଇଛନ୍ତି, ତା ସହିତ ଗୋଟେ ଭାରି ଏକ୍ସପ୍ରେସିଭ୍ ଫେସ୍, ଯେଉଁ ଭେରି କ୍ୟୁଟ୍ ଯେଉଁ ମୁହଁ ଦେଇଛନ୍ତି ଭଗବାନ, ଯେ ଏ ବହୁତ କମ୍ କଣ୍ଠଶିଳ୍ପୀଙ୍କୁ ମିଳିଥାଏ। ଯାହା ବି ଗାଇଲେ ଭଲ ଦିଶୁଛି, ଶୁଭୁଛି ତ ଓଭିୟସଲି, କିନ୍ତୁ ଦିଶୁଛି ବି ଭଲ। ପ୍ରେଜେଣ୍ଟେସନ୍ ଯେଉଁ କଥା, ଏଗୁଡ଼ାକ କେହି କାହାକୁ ଶିଖେଇଲେ କରିପାରେନି। ଏଇଟା ମାନେ सोने पे सुहागा, ଯେଉଁ ଗାଇବା ଭିତରେ ଏକ୍ସପ୍ରେସନ୍ ବି ଭଗବାନ ଦେଇଛନ୍ତି। ତେଣୁ ସେଇଥିପାଇଁ ଆଫ୍ଟର ଅଲ୍ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ତେଣୁ God bless you, all the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଜାଣିବା ଏଥର?
ଆଜ୍ଞା ମ୍ୟାମ୍।
କ'ଣ ଜାଣିବା?
ସ୍କୋର।
ଠିକ ଅଛି, ତାହେଲେ ତମେ କୁହ।
Gita ma'am.
Gita ma'am. Gita ma'am, ଆଜି ନଡ଼ିଆ ଆପଣ ହିଁ ବାଡ଼େଇବେ। 7.5।
Thank you ma'am.
ଧନ୍ୟବାଦ। ଏବେ next.
Srikanth sir.
Srikanth sir, Sikuni ଭାଇନା। 8।
Thank you sir.
Very good. Manmath ଭାଇନା।
Thank you.
7.5। ତମ ଟୋଟାଲ ସ୍କୋର 23।
Yes ma'am.
ମାନେ ଏତେ କଞ୍ଜୁସରେ କାହିଁ କହୁଛ? ଖୁସି ହେଇ କହିବା କଥା। ବଢ଼ିଆ ସ୍କୋର ଆଣିଛ। ଭେରି ଗୁଡ୍ ତନିଷା। ଏବେ ଟିକେ ଯାଇକି ରିଲାକ୍ସ କରିବ।
Yes ma'am.
Yes ma'am. Okay Tanisha ma'am, okay Pujarani ma'am. ଏବେ ଯାଇକି ନିଜ ସିଟ୍ରେ ଆରାମସେ ବସ ଆଣ୍ଡ ରିଲାକ୍ସ କର।
ଆଜ୍ଞା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।